ବର୍ତ୍ତମାନ ଆମେ ଗୋଟେ ଛୋଟକାଠିଆ ସର୍କସ ପାର୍ଟି ନେଇ ଆସିଛୁ।
ଛୋଟ କାଠିଆ?
ହଁ।
କାଇଁ, ବଡ଼ ସର୍କସ ହବନି କି?
ନାଇଁ, ବର୍ତ୍ତମାନ ଆମର ବାତ୍ୟା ବନ୍ୟାରେ ସବୁ ଉଜୁଡ଼ି ଯାଇଛି।
ଆଚ୍ଛା ଆଚ୍ଛା।
ତେଣୁ ସେଟାକୁ ସର୍ଟକଟରେ ଆମେ ନେଇ କରି ଆସିଛୁ।
ରାସ୍ତା ତ ଗଲା।
ଆସିଛୁ ଯେ ଆମର ପିଲା ଛୁଆ ସଂସାର ନେଇ ଆସିଛୁ।
ହଁ।
ତେଣୁ ଏଠି ଯୋଉ ସଭାପତି, ସେକ୍ରେଟାରୀ, ମ୍ୟାନେଜର ମାନେ ବୁଝୁଛନ୍ତି ଠାକୁରଙ୍କର କଥା, ସେ ମହାଶୟଙ୍କୁ ଟିକେ ଡାକିଲେ, ତାଙ୍କର ପରମିଶନ ହେଲେ ଆମେ ଖେଳ ଆରମ୍ଭ କରିବା।
ହଁ ହଁ। ଆଚ୍ଛା, ତାଙ୍କୁ ଡକାବାକୁ ପଡିବ?
ନିଶ୍ଚୟ ନିଶ୍ଚୟ।
ଆଉ ଡକ ତାହେଲେ। ଆଉ କିଏ ସେ? ଆସ କୁମାର, ଆସ ଆସ, ସର୍କସ ଆସ, ହବ, ଆସ, ଜଲ୍ଦି ଆସ। ଡେରି କରିବି, ତମେ ଯେତିକି ଡେରି କରିବ ସେତିକି ଡେରି ହବ। ଜଲ୍ଦି ଆସ।
ଏଠି ଚାଷ କଥା ପଡିନି, ଏଠି ଠାକୁରଙ୍କ ଦରବାର କଥା, ଠାକୁରଙ୍କ କଥା ପଡିଛି।
ଆସ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ଆଜ୍ଞା, ଆମେ ଗୋଟେ ସର୍କସ ପାର୍ଟି ଆସିଛୁ, ତେଣୁ ଆପଣଙ୍କର ପରମିଶନ ହେଲେ ଆମେ ଠାକୁରଙ୍କ ଦରବାରରେ ଖେଳ ପରିବେଷଣ କରିବୁ। ତେଣୁ ସେଥିପାଇଁ ଆମକୁ କିଛି ବିଦାକି ଦେବାକୁ ପଡିବ।
ସେ କଥା କହୁନ, ପରମିଶନ କହୁଛ।
ଆରେ, କଥାର ଅଳଙ୍କାର ନଥିଲେ କଥାଟା ଶୋଭା ପାଏନି।
ହଁ, ଠିକ କଥା, ଠିକ କଥା। କଣ ତମର ବିଦାୟ କହୁନ?
ଆମର ବିଦାକି ହେଉଛି 1150 ଟଙ୍କା, ତେଣୁ ଆପଣ ଯାହା ଦେବେ। ଲେଡିଜ ମାନଙ୍କୁ ଗୋଟେ ବସିବା ପାଇଁ କିଛି ଗୋଟେ ସୁବିଧା କଲେ ଆମେ ଖେଳ ଆରମ୍ଭ କରିବା।
ଗୋଟେ ସର୍ଟ କି ପାଲ ଗୋଟେ ଦେଖିଲେ ସିନା ହବ।
ଖେଳ ଆରମ୍ଭ କରିବା ପୂର୍ବରୁ
ଆଚ୍ଛା।
ଖେଳ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଠାକୁରଙ୍କର ଆଶୀର୍ବାଦ ଭିକ୍ଷା କରିବା। ମୁଁ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଠାକୁରଙ୍କର ଚତୁଃପାର୍ଶ୍ୱରେ ଘେରି ରହିଥିବା ଆମର ଦର୍ଶକ ବନ୍ଧୁମାନଙ୍କୁ, ମା ମାନଙ୍କୁ, ଭଉଣୀମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା, ଦଣ୍ଡବତ ପ୍ରଣାମ, ଜୁହାର ଜଣାଇ ଆମେ ଆରମ୍ଭ କରିବା ଆଜିର ସର୍କସ କାର୍ଯ୍ୟକ୍ରମ। ସମସ୍ତ ମା, ମାଉସୀ, ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଖେଳ ଚାଲିଥିବା ସମୟରେ ମୋର ଖେଳାଳି ବନ୍ଧୁମାନଙ୍କୁ କରତାଳି, ହୁଳହୁଳି ଦେଇ ଉତ୍ସାହିତ କରିବା ପାଇଁ ଅନୁରୋଧ କରୁଛି। ଖମାରୀ ବାବୁ, ପ୍ରଥମେ ଆମେ ଗୋଟେ ଦେଖିବା ଗୋଟେ ଶାବଳର ଖେଳ।
ଶାବଳ?
ହଁ।
କଣ ଗାତ ଖୋଲା ହବନି?
ନାଇଁ।
ଆଉ?
ଏ ଶାବଳା ମୋର ପହିଲବାନ ହାତ ସାହାଯ୍ୟରେ ବାଡ଼େଇ ବଙ୍କା କରିବ।
ହାତ ସାହାଯ୍ୟରେ?
ହଁ।
ଆଚ୍ଛା, ତାକୁ ତ ଅଙ୍କାରେ ଲାଗେ ବସ୍ତାଟେ, ଆଉ ତାକୁ ତତେଇକି ତ ଫେର ବାଡ଼େଇବେ ନା?
ନାଇଁ, ହାତ ସାହାଯ୍ୟରେ ବାଡ଼େଇ ବଙ୍କା କରିବ।
କେମିତି ହଉଛି ଦେଖି।
ଆଜ୍ଞା।
ହଁ।
ଆଜ୍ଞା, ନମସ୍କାର।
ଦଣ୍ଡବତ।
ନମସ୍କାର, ନମସ୍କାର ଆଜ୍ଞା।
ଆଚ୍ଛା, ଠିକ ଅଛି, କୁହ।
ଆପଣ ବହୁତ ଦୂରରେ ଆସୁଛନ୍ତି, ମୁଁ ଶୁଣିଥିଲି।
ହଁ।
ଏଇ ଶାବଳ କଥା କହୁଥିଲେ ତ?
ହଁ।
ମତେ ଶାବଳ କଥା ଶୁଣିକି ମତେ ବହୁତ ହସ ଲାଗିଲା ଆଜ୍ଞା। ମୁଁ ୟାଠୁ ଡେରା ମୋଟିଆ ଗୋଟେ ଶାବଳ ବଙ୍କା କରି ଆସିଛି। ଏଇଟା କି ଶାବଳ ଦେଖାଉଛନ୍ତି ମୋ ଆଗରେ ଆଜ୍ଞା?
ଆଚ୍ଛା ଖମାରୀ ବାବୁ।
ଆଜ୍ଞା।
ଶାବଳ ତମେ ଯଦି ବଙ୍କା କରିଦବ, ଆମର କୁନା ବାବୁ ଯୋଉ ଟଙ୍କା ଦେଇଛନ୍ତି, ତାପରେ ମୁଁ ଆପଣଙ୍କୁ 500 ଟଙ୍କା ଦେବି।
ହଁ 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 ଠିକ ଅଛି, ଦେଖନ୍ତୁ ଆଜ୍ଞା, ମୁଁ କେମିତି ବଙ୍କା କରୁଛି।
ଖମାରୀ ବାବୁ।
ଆଜ୍ଞା।
ଏ ଶାବଳ ନେଇ କୁଆଡ଼େ ଯାଉଥିଲ?
ଆଜ୍ଞା, ମୁଁ ଯାଉଥିଲି ଏଇଟା ଆମର ସିନେମାର ଛକରେ ଗୋଟେ ଶାବଳ କମାର ଗୋଟେ ଖୋଲିଛି, ସେ ବଙ୍କା କରୁଛନ୍ତି, ତାଙ୍କ ପାଖକୁ ନେଇକି ଯାଉଥିଲି।
ଆରେ ଖମାରୀ ବାବୁ, ସେୟା ନୁହେଁ।
ଆଉ କଣ ଆଜ୍ଞା?
ଆମର ସତ ଅଛି, ମୋର ପହିଲବାନ ହାତ ସାହାଯ୍ୟରେ ବାଡ଼େଇ ବଙ୍କା କରିବ।
ହଁ ହଁ ଆଚ୍ଛା ଆଚ୍ଛା।
କିନ୍ତୁ ଖମାରୀ ବାବୁ, ସେୟା ନୁହେଁ।
ହଁ।
ଏ ହେଉଛି ତ୍ରେତୟା ଯୁଗର କଥା। ଯେତେବେଳେ ରାମ ଲକ୍ଷ୍ମଣକୁ ବିଶ୍ୱାମିତ୍ର ଋଷି ସଙ୍ଗରେ ନେଇ ତାରକାସୁରକୁ ବଦ୍ଧ କଲେ, ତାରକାସୁରକୁ ବଦ୍ଧ କରିସାରିବା ପରେ ବିଶ୍ୱାମିତ୍ର ଋଷି ରାମ ଲକ୍ଷ୍ମଣକୁ ନେଇ ମିଥିଳା ରାଜ ସ୍ୱୟଂବରକୁ ପ୍ରବେଶ କରିବା ଯାଇଥିଲେ। କିନ୍ତୁ ମିଥିଳା ରାଜା ଜନକ ଗୋଟାଏ ସର୍ତ୍ତ ରଖିଥିଲେ।
କଣ?
ସେ ସର୍ତ୍ତ ଥିଲା, ଯିଏ ଶିବ ଧନୁ ଭଗ୍ନ କରିବ, ସେ ରାଜ ସ୍ୱୟଂବରରେ ପ୍ରବେଶ କରିବ।
ଆଜି ଠିକ ସେମିତି ବାନାମ୍ବରଙ୍କ ଦରବାରରେ ଗୋଟେ ବିଶାଳ କାୟ ଶାବଳ ରଖାଯାଇଛି।
ଏ ଶିବ।
ମୋର ପହିଲ ବୋଲ ଆକୁ ହାତ ସାହାଯ୍ୟରେ ଭୂମିରେ ବାଡେଇ ଦୁଇ ପାହାଡ଼ରେ ବଙ୍କା କରିବ।
ଆଚ୍ଛା, ଦେଖିବା।
ତେଣୁ ସମସ୍ତ ମହାମାନସ ମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଏକ ସ୍ୱରରେ ହରିବୋଲ ହୁଳହୁଳି ପ୍ରଦାନ କରନ୍ତୁ।
ବଙ୍କା ହେଇଗଲ।
ଆଚ୍ଛା ଖବରୀ ବାବୁ, ଆଉ ଆମ ପାଖରେ ସମୟ ଖୁବ କମ, ଆହୁରି ବହୁତ ଖେଳ ଅଛି, ତାପରେ ଠାକୁରଙ୍କର ନୀତିକାନ୍ତି ଅଛି। ତେଣୁ ଏ ଶାବଳ ଯାହାଠୁ ଆଣିଥିଲ ସେ ମହାଶୟଙ୍କୁ ନେଇ ଦେଇଦିଅ।
ଆଜ୍ଞା, ଠିକ କଥା ଆପଣ କହିଛନ୍ତି।
ଆଚ୍ଛା।
ଯାହା ଶାବଳ ଦେଇଦବା, କାହିଁ ହଜାହଜି ହେଇଯାଇପାରେ।
ତମେ ଆଉ ରିପିଟ କରିଦି, ନେଇକି ଦେଇକି ଆସ।
ଠିକ ଅଛି ଆଜ୍ଞା।
ସେଟା ସୂର୍ଯ୍ୟଟା।
ଖବରୀ ବାବୁ, ଆରେ କଣ ହେଲା?
ଆଜ୍ଞା, ଏଇ ଶାବଳ କହିଲେ, ଏମିତିଆ ଶାବଳ ଆମର ନେଇଥିଲ, ସିଧା ଶାବଳ, ବଙ୍କା ଶାବଳଟା କଣ ଆଣିକି ଆମକୁ ଦଉଛ? ଆଜ୍ଞା, ଯୋଉ ମାଳ ମାରିଲେ ମତେ ଆଜ୍ଞା, ମୋ ଗାଲ ଫାଟିକି ରକ୍ତ ବାହାରି ପଡିଲା।
ଠିକ ଅଛି ଖବରୀ ବାବୁ।
ଆଜ୍ଞା।
ଆରେ ତମେ ଓଲା ନା ତମ 14 ପୁରୁଷ ଓଲା?
ଆଜ୍ଞା, ମୋ ବାପା ଖାଲି ବୁଲା।
ବାନା।
ଆଉ ତମେ ତ ଶିକ୍ଷିତ।
ମୁଁ ଶିକ୍ଷିତ ଆଜ୍ଞା, ଟିକେ ଟିକେ ଉଲା ଅଛି ଆଜ୍ଞା।
ଆଚ୍ଛା।
ଆଜ୍ଞା।
ଆରେ ଆମେ ଜଣଙ୍କଠୁ ଭଲ ଶାବଳ ଆଣିବା, ତାକୁ ବଙ୍କା ଶାବଳ ଦେବା, ସେ କଣ ଗ୍ରହଣ କରିବ?
ନାଇଁ, ସେଇଟା ଆଜ୍ଞା ବି ଠିକ ନୁହେଁ।
ଆଚ୍ଛା, ଠିକ ଅଛି। ପହିଲ ଦୁଇ ପାହାଡ଼ରେ ବଙ୍କା କରିଛୁ, ଆନନ୍ଦକୁ ସୁବର୍ଣ୍ଣ କରି ଗୋଟେ ପାହାଡ଼ରେ ସିଧା।
ଜାନକୀ କାନ୍ତଙ୍କୁ ଚାହିଁ ଯେ ବଚନ କରି ଆଗ ହେବା ପରମ ନିଶାଇ ରଘୁନନ୍ଦନ ଶ୍ରୀମୁଖେ ହରଷ ନାହିଁ। ବିପରୀତ ରାଜା କରିବାକୁ ସୁତ ପୂର୍ବେ ମାଗିଥିଲେ କୈକେୟୀ ମାତ ରାମାର ଧନ ସୀତାଙ୍କୁ କରାଇ ସତ୍ୟ। 10ଟା ମାତ୍ର ମୁଁ ଆଜ୍ଞା ଶିଖିଛି।
ଆଚ୍ଛା।
5 କୁଇଣ୍ଟାଲ ମଧ୍ୟ ଶିଖିଛି।
ଆଚ୍ଛା ଖବରୀ ବାବୁ, ତମ ଦେହରେ ତ ହାଡ଼ ମାଂସ କରି ଦେଢ଼ ପାଳ ଅଛି, ଫିଙ୍ଗିଦବ।
ମୋର ଆଜ୍ଞା ହାଡ଼ ଦେଢ଼ ପାଳ ଅଛି, ଆପଣ ଜାଣିଲେ କେମିତି?
ଆଉ ତମ ରୂପ କହୁଛି।
ରୂପ ନୁହେଁ, ଦେଖନ୍ତୁ ମୋର ତାକତ କେତେ ଦେଖିନା।
ଆଚ୍ଛା, ଠିକ ଅଛି, ଲଗାନ୍ତୁ।
ଦେଖନ୍ତୁ।
ଖବରୀ ବାବୁ।
ଆଜ୍ଞା।
ହଁ। ଆରେ କଣ ହେଲା?
ଆଜ୍ଞା, 32ଟା ଦାନ୍ତରୁ କେତୁଟା ଦାନ୍ତ ଝଡି ପଡିଥିବା ଆଜ୍ଞା ମୁଁ ଜାଣିପାରିନି।
ଆଚ୍ଛା ଖବରୀ ବାବୁ।
ଆଜ୍ଞା।
ତମେ ଦାନ୍ତ କାଢିବା ପାଇଁ କୋଉଠିକି ଯିବ ଜାଣିଛ?
କୋଉଠିକି?
ଏଇ ପାଖରେ ଉପେନ୍ଦ୍ର ଗନ୍ତାୟତ ଡକ୍ଟର ଅଛନ୍ତି।
ଆଜ୍ଞା।
ତାଙ୍କ ପାଖକୁ ଯାଅ, ସିଏ ତମ ଦାନ୍ତ ସାଇଜ କରିଦେବେ।
କାଲି ଆଜ୍ଞା ଯିବି ଆଉ।
ଆଉ ମାଇକ୍
ଆଜି ତ ଆଉ ସମୟ ନାହିଁ। କାଲି ଯିବି ସେଠିକି।
ହଁ, ହଉ। ଖବରୀ ବାବୁ, ଶିକାରକୁ ଦେଖିଲେ ତା ଉପରକୁ ଝମ୍ପ ଦେଇ ଦାନ୍ତ ସାହାଯ୍ୟରେ ଉଠାଇ ପଛପଟକୁ ଫିଙ୍ଗି ଦେଇ ଜଙ୍ଗଲ ଭିତରକୁ ଚାଲିଯାଏ। ଠିକ ଆଜି ସେମିତି ଏଇ ବାନାମ୍ବରଙ୍କ ଦରବାର ଭିତରେ ତୁ ବଡ଼ ମହାବଳ ବାଘ ହବୁ।
ଶିବ ଶଙ୍କର। ବର୍ତ୍ତମାନ ଗୋଟେ ଶଗଡ଼ ଗୁଳିର ଖେଳ।
ୟାର କାମ କଣ?
ଆର କାମ କଣ ଜାଣିଛ?
କଣ?
ମୋର ପହିଲବାନ ଆକୁ କାନ୍ଧ ସାହାଯ୍ୟରେ ଶୂନ୍ୟରେ ଗିରି ଗିରି ବୁଲେଇବ।
ଆଚ୍ଛା, ଦେଖି।
ଏଇ କଥା ଆଜ୍ଞା?
ହଁ, ଆଉ କୋଉ କଥା?
ଏମିତିଆ ଚକ ଆଜ୍ଞା, ମୋ ଜୀବନ ଭିତରେ କେତେ ଚକ ଆଜ୍ଞା ଘିରି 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 କରିକି ବୁଲେଇ ଯାଇଛି।
ଆଚ୍ଛା, ଠିକ ଅଛି।
ଆଉ ଏଇ ଚକ କଥା କଣ କହୁଛନ୍ତି ଆପଣ?
ଆଚ୍ଛା, ବୁଲେଇକି ଦେଖ।
ଦେଖନ୍ତୁ କେମିତି କୋଉ ପ୍ରକାର ମୁଁ ବୁଲାଉଛି।
ଆଚ୍ଛା ଆଚ୍ଛା।
ଦେଖନ୍ତୁ ଆଜ୍ଞା।
ହ୍ୟାଲୋ ଖମାରୀ ବାବୁ।
ଆଜ୍ଞା।
ଆରେ, କଣ ହେଲା?
ଆଜ୍ଞା, ମୁଣ୍ଡ ଆଡୁ ମୋ ଜୀବନଟା ଅଣ୍ଟା ଯାଏଁ ଆଜ୍ଞା ପଳେଇଲା।
ଆଚ୍ଛା।
କେମିତି ଟେକିଲେ? ଏଇଟା କୋଉଥିରେ ତିଆରି କରିଛନ୍ତି ଆଉ କହିଲେ ମତେ?
କାଠରେ।
କାଠରେ? ମୁଁ ଭାବିଥିଲି ଏଇଟା ପାଳ ଧୁଆ କାଠ ବୋଲି।
ଓହୋ, ତମେ ଭାବୁଛ ସୋଲରେ ବୋଲି।
ଆପଣ କାଠରେ ତିଆରି କରିଛନ୍ତି।
ଠିକ ଅଛି, ଠିକ ଅଛି ଖମାରୀ ବାବୁ।
ଆଜ୍ଞା ଆଜ୍ଞା।
ପହିଲବାନ।
ହ୍ୟାଲୋ।
ସେତେବେଳେ ଶ୍ରୀକୃଷ୍ଣ ମହାପ୍ରଭୁ ଋଷି ଆଙ୍ଗୁଠିରେ ସୁଦର୍ଶନ ଚକ୍ରକୁ ବୁଲେଇଥିଲେ।
ଆଚ୍ଛା।
କିନ୍ତୁ ଆଜି ମୋର ପହିଲବାନ ଏ ଶରଣ ଚକକୁ ସ୍କନ୍ଦ ସାହାଯ୍ୟରେ ଶୂନ୍ୟ ଶୂନ୍ୟ ବୁଲେଇବ।
ଆଚ୍ଛା, ଦେଖ।
ଲଗାଅ ତାଳି।
ବାଜା ବନ୍ଦ କର। ଅରେ ଭାଇମାନେ, ଆମ ସିନେମା ହଲ ଯେତେ ଭାଇମାନେ ଅଛନ୍ତି, ମା ମାଉସୀ, ମା ମାନେ, ଭଉଣୀ ମାନେ, ଏମିତିଆ ଖେଳ ଦେଖିଛନ୍ତି? ଦେଖନ୍ତୁ, ଆମ ବାବା ନୀଳକଣ୍ଠେଶ୍ୱର ଆଗରେ ମୁଁ ଦେଖିଥିଲି, ଆମ ଗାଁକୁ ଗୋଟେ ଆସିଥିଲା ଖେଳ। ସେ ଗୋଟେ ଚକ ଉପରେ ଦି ଜଣ ପିଲା ଛିଡା କରିକି ସୁଦର୍ଶନ ଚକ୍ର ଭଳିଆ ଘିରି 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 କରିକି ବୁଲାଉଥିଲା।
ଆଚ୍ଛା, ଠିକ ଅଛି ଖମାରୀ ବାବୁ।
ଆଜ୍ଞା ଆଜ୍ଞା।
ମୋର ପହିଲବାନ ମଧ୍ୟ ଦି ଜଣ ପିଲାଙ୍କୁ ବସେଇ ଶୂନ୍ୟରେ ଚକ୍ରକୁ ବୁଲେଇବ। ଆଚ୍ଛା, ଦେଖି। ଅଭ୍ୟାସ କନ୍ଦର ଜଗନ୍ନାଥ।
ଏ ବନଗିରି ହେଲା ତାଗିରି, ମୋ କାନ୍ତା ଗଲେ ମୁଣ୍ଡ ମାରି।
ଅଛନ୍ତି, ଏପଟେ କେତେ ଲୋକ ଅଛନ୍ତି, ଯାଇକି ତାଙ୍କୁ ହାତ ପତେଇ ମାଗିଲେ ସିନା ହବ ଲୋ।
ହଁ, ନାଇଁ।
କିଛି ମାଗିଲେ ଆମକୁ ମିଳିବ।
ଆଉ ପିଲାମାନେ କେମିତି ଖାଇବେ?
ନହେଲେ ଚଳିବେ, ପରିବାର କେମିତି ଚଳିବ?
ଆଚ୍ଛା।
ଆଉ ଶୁଣେ, ତୁ ଚାଲ ଏପଟେ ସାଇଡ ମାଗିବୁ, ତୁ ଏପଟେ ସାଇଡ ମାଗିବୁ, ମୁଁ ଯାଉଛି ସେଇପଟେ ସାଇଡ ମାଗିବି, ହେଲା? ଯାହା ପଇସା ମିଳିବ।
ଆଲୋ, ବିହାରୀ ମାଗିଲେ କହ, ଟୋକା ମାନଙ୍କୁ ମାଗିବ।
ଟୋକା ମାନଙ୍କୁ ମାଗିବୁ, ତୋ ଟୋକା ମାନଙ୍କୁ ଚାଲ ଧାଇଁ ଧାଇଁ ଦେଇଗଲୁ ପଇସାଟା କିନ୍ତୁ
ଯା ଯା ଯା। ଖବର ବାବୁ।
ଆଜ୍ଞା।
ବର୍ତ୍ତମାନ ଆମର ଗୋଟେ ତିନୋଟି ସାଇକେଲକୁ ନେଇ ଖେଳ।
ଆଜ୍ଞା।
ଆର କାମ କଣ ଜାଣିଛ?
କଣ କାମ?
ପହିଲ ବଲ।
ହଁ।
ହାତ ପାଟି ଦାନ୍ତ ସାହାଯ୍ୟରେ 0 0 ତିନିଟା ସାଇକେଲ ଉଠେଇବ।
ଆଚ୍ଛା ଆଜ୍ଞା, ଏଇ କଥା।
ଆଉ କୋଉ କଥା?
ଆଜ୍ଞା, ତିନିଟା ସାଇକେଲ ଆପଣ କଣ କହୁଛନ୍ତି?
ଧଇଲା ଟିକେ।
ମୁଁ ଛଅଟା ସାଇକେଲ ଆଜ୍ଞା ଆସି ଗଲା ଭିତରେ ଭାଙ୍ଗି ଯାଇଛି।
ଆଚ୍ଛା, ଠିକ ଅଛି।
ସୁଟିଂ କର, ସୁଟିଂ କର, ତାକୁ ସୁଟିଂ କର।
ଦେଖନ୍ତୁ ମୋ ଖେଳ କେମିତି ମୋ ସାଇକେଲ ଫିଙ୍ଗୁଛି।
ଖବର ବାବୁ।
ଆଜ୍ଞା।
ଆରେ, କଣ ହେଲା?
ଏଟା କଣ ଲୁହାରେ ସାଇକେଲ ତିଆରି ହେଇଥିଲା ନା କଣ?
ଆଚ୍ଛା ଖବର ବାବୁ, ବର୍ତ୍ତମାନ ତ ମାଇକ୍ ଫୋନ ଆମର ବଡ ଖବର ବାବୁକୁ ଦିଅ।
ଆଜ୍ଞା।
ଖବର ବାବୁ।
ହଁ।
ଏ ସାଇକେଲର ଖେଳ କାମ କଣ ଜାଣିଛନ୍ତି?
କଣ କାମ?
ଯେତେବେଳେ ସୀତା ଚୋରି ହେଇଗଲା, ହନୁମାନ ମହାରାଜା
ତାଙ୍କୁ ହରାଇ ବୁଲୁଥିଲେ ବନେ।
ବର୍ତ୍ତମାନ ଆମର ନଅଟା ଗରାକୁ ନେଇ ଖେଳ। ଆର କାମ ହେଉଛି ମୋର ପହିଲ ବଲ। ଦାନ୍ତ ପାଟି ସାହାଯ୍ୟରେ ତିନି ଏବଂ ଦୁଇ ହାତରେ ତିନି ତିନି ଛଅ ନେଇ ଶୂନ୍ୟରେ ଉଠିବ।
ଆଚ୍ଛା, ଦେଖି।
ଆଜ୍ଞା।
ହଁ।
କଣ କହୁଥିଲେ? ନଅଟା ଗରା
ଶୂନ୍ୟରେ ଉଠିବ।
ଶୂନ୍ୟରେ ଉଠିଯିବ? ଆଜ୍ଞା, ନଅଟା, ନଅ ଦୁଗୁଣା ହଉଛି 18। 18ଟା ଗରା ଆଜ୍ଞା ମୁଁ ଉଠେଇ ଦେଇଛି।
ଆଚ୍ଛା ଖବରୀ ବାବୁ, ବର୍ତ୍ତମାନ ପାଞ୍ଚଟା ଖେଳ ସରିଲାଣି, ତମେ କୋଉଥିରେ ସକ୍ସେସ୍ ନୁହଁ।
ଏଇଟା ଆଜ୍ଞା ମତେ ଲାଷ୍ଟ ଚାନ୍ସ।
ଆଚ୍ଛା, ଠିକ ଅଛି, ସେଟା ଲାଷ୍ଟ ଚାନ୍ସ ଦିଆଗଲା।
ଦେଖନ୍ତୁ ଆଜ୍ଞା, ଖେଳ ମୋର ଦେଖନ୍ତୁ।
ମୁଁ ଦେଖୁଛି, ଦେଖୁଛି।
ହଁ।
ହଁ।
ବଜା ବାବା, ବଜା ବାବା। ଆଜ୍ଞା, ଏଇ ଗରା ଗୁଡାକରେ କଣ ପାଣି ଫୁଲ ହେଇଛି?
ଏ ଗରାରେ ଜଳ ଅଛି, ଜଳ।
ଜଳ ଅଛି।
ତିନି ତିନି ଗରା ନେଇ ଶୂନ୍ୟ ଶୂନ୍ୟ ଉଠିବ।
ଆଚ୍ଛା,
କିନ୍ତୁ ବାବା ବାବୁ, ବର୍ତ୍ତମାନ ଗୋଟେ ଢିଙ୍କିର ଖେଳ।
ଏହାର କାମ କଣ?
ଆର କାମ କଣ ଜାଣିଛ? ମୋର 13 ମମତା ଭାଇମାନେ ନିରନ୍ତର ଉପବାସ ରହି ସେମାନେ ଧୂପ କୁଟିବା ପାଇଁ ତାଙ୍କ ପାଖରେ ଶକ୍ତି ନାହିଁ। ତେଣୁ ମୋର ବହିନୀ ଆଙ୍କୁ ବିନା ମାଲଖୁମ୍ବରେ ଆଙ୍କୁ ଦିଟା ହବ ମାଲଖୁମ୍ବ ଶୂନ୍ୟରେ ଧୂପ କୁଟିଲେ ବାବାଙ୍କର ମହାଶୟ ଉତ୍ସବ ହେଲେଣି ଜଳ ସ୍ନାନ କରିବା ପାଇଁ। ତେଣୁ ମହାକାଳୀ କପିଳାସ କନ୍ଦର।
ତେଣୁ ମୁଁ ଅନୁରୋଧ କରିବି ମୋର ଚଢ଼େୟା ମାଷ୍ଟରମାନଙ୍କୁ, ସେମାନେ ଭଜନ ଜଣାଣ କରି ମହାପ୍ରଭୁକୁ ସନ୍ତୁଷ୍ଟ କରି ମୋର ବହିମାନଙ୍କୁ ଜୀବଦାନ କରନ୍ତୁ।
ଆଚ୍ଛା, ଠିକ ଅଛି।
କପିଳାସ କନ୍ଦର ଜଗମିତ୍ର ବାହାରିବା ଅବଧାନ ହେଉ ଓଡ଼ିଆ। ପ୍ରଥମେ ବନ୍ଦିଲି ସଦା ଶିବ। ବର୍ତ୍ତମାନ ଆମର ସର୍କସ କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। ଠାକୁରଙ୍କର ଆହୁରି ଅନେକ ଖେଳ ଅଛି। ୟାପରେ ମାଟିଆ ବାହାରିବ, ମଙ୍ଗଳା ବାହାରିବ।